ଭିନ୍ନକ୍ଷମ ଦିବସରେ ଭିନ୍ନକ୍ଷମଙ୍କୁ ଅସମ୍ମାନ। ବୁଲା କୁକୁରଙ୍କ ଗହଳି ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଭିନ୍ନକ୍ଷମଙ୍କୁ ପରସିଲେ ଖାଦ୍ୟ। ଏପଟେ ଦିବ୍ୟାଙ୍ଗଙ୍କ ପରିବାର ଉପରେ ଦୋଷ ଲଦିଦେଲେ ସାମାଜିକ ସୁରକ୍ଷା ଅଧିକାରୀ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ପାଳନ କରାଯାଇଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଅବସରରେ ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ କ'ଣ ସବୁ ଯୋଜନା ରହିଛି, ତାକୁ ବିସ୍ତୃତ ଭାବରେ କହିଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନରେଶ ଚନ୍ଦ୍ର ସ୍ୱାଇଁ। କିନ୍ତୁ ବାସ୍ତବରେ ଏହି ଅଧିକାରୀମାନେ ଭିନ୍ନକ୍ଷମଙ୍କ ପାଇଁ କେତେ ସଚେତନ, ତାହା ଏହି ଭିଜୁଆଲ ହିଁ ବୟାନ କରୁଛି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କିଭଳି ଏକ ଅସ୍ୱାସ୍ଥ୍ୟକର ପରିବେଶରେ ଦିଆଯାଉଛି ଭିନ୍ନକ୍ଷମଙ୍କୁ ଖାଦ୍ୟ। ପଡ଼ିଆରେ ପଡ଼ିଛି କୁଢ଼ କୁଢ଼ ଅଳିଆ, ବୁଲୁଛନ୍ତି ବୁଲା କୁକୁର, ହେଲେ ଏଠାରେ ଦିଆଯାଉଛି ଭିନ୍ନକ୍ଷମଙ୍କୁ ଖାଇବା। କିନ୍ତୁ ସବୁଠାରୁ ଦୁଃଖର ବିଷୟ ଏହା ଯେ ଏ ବିଷୟରେ ଆମେ ଯେତେବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନରେଶ ଚନ୍ଦ୍ର ସ୍ୱାଇଁଙ୍କ ଦୃଷ୍ଟି ଆକର୍ଷଣ କଲୁ, ସେ ନିଜ ଭୁଲକୁ ସ୍ୱୀକାର କରିବା ପରିବର୍ତ୍ତେ ସିଧାସଳଖ ଏଥିପାଇଁ ଭିନ୍ନକ୍ଷମ ଓ ତାଙ୍କ ପରିବାରଙ୍କୁ ଦାୟୀ କରିଛନ୍ତି।
ଆମର ଏଇ ଯୋଉ ମେନ୍ ଷ୍ଟେଜ୍ ଥିଲା, ତା ବ୍ୟାକଗ୍ରାଉଣ୍ଡରେ ଯୋଉ ସ୍ପେସ୍ ଅଛି, ସେଇଠି ଆମେ ତାଙ୍କୁ ଡାଇନିଂ ସ୍ପେସ୍ କରିଥିଲୁ। ଯେତେବେଳେ ଆମର କଲଚରାଲ ପ୍ରୋଗ୍ରାମ ପରେ ପରେ ଆନାଉନ୍ସ କରାଗଲା ଆସିକି ମଧ୍ୟାହ୍ନ ଭୋଜନ ନିଅନ୍ତୁ ବୋଲି, ଆମର କିଚେନଟା କରାହେଇଥିଲା ଗୋଟେ ସାଇଡ୍ରେ। ସେ ଆମର ଅଭିଭାବକ ମାନେ ଆଉ ଯୋଉ ଷ୍ଟୁଡେଣ୍ଟ ମାନେ, ସେ ଆମର ବ୍ୟତିବ୍ୟସ୍ତ ହେଇକି ସେ ଆଗକୁ ପଳେଇଲେ। ତାଙ୍କୁ ଯେତେ କହିଲା ପରେ ବି ସେ ଆମର ବ୍ୟାକ୍ ଯୋଉଟା ଆମ ସ୍ଥିରୀକୃତ ହେଇଥିଲା ଷ୍ଟେଜର ପଛପଟେ, ଯୋଉଟା ଆମ ସେଡିଂ ଥିଲା, ସେଠିକି ଆସିଲେନି। ଯେହେତୁ ଲୋକ ବସିଗଲେ ସେଠି, ଆମେ ବାଧ୍ୟ ହେଇକି ତାଙ୍କୁ ସେଠି
ମାନେ ଆପଣ ସିଧାସଳଖ କହୁଛନ୍ତି ଯେ ଯୋଉଟା ଯାହା ଭୁଲ ହେଇଛି, ଦିବ୍ୟାଙ୍ଗ ଏବଂ ତାଙ୍କର ଅଭିଭାବକ ମାନେ ଭୁଲ।
ନାଇଁ, ପ୍ରଶାସନ ଆମେ ତାଙ୍କୁ ଚେଷ୍ଟା କରିଥିଲୁ ଏଠିକି ଆଣିବା ପାଇଁ, କିନ୍ତୁ ଯେହେତୁ ବସିଗଲେଣି ସବୁ, ତାଙ୍କୁ ବି ଉଠେଇକି ଆଣିବାଟା
ପଶିଗଲେଣି ମାନେ ଯାହା ପରିସ୍ଥିତି ହବ ଯେ ଆମେ ଦେଇଦେବା।
ନାଇଁ, ସେମିତି ନୁହେଁ। ଆମେ ନାଇଁ, ଆମେ ହଁ, ମୁଁ ଥିଲି, ଉପସ୍ଥିତ ଥିଲି।
ପରିବେଶ ସାର୍ ଦେଖିଥିଲେ ଖାଇଲା ବେଳେ?
ଯେହେତୁ ଏଇଟା ମିନି ଷ୍ଟାଡିୟମ।
ପିଲାଙ୍କ ଖାଇବା ପାଖରେ କୁକୁର ମୁହଁ ମାରୁଥିଲା, ବୁଲା କୁକୁର।
ନା, ଆମର ଇଏ ବି ଥିଲେ, ଆମର ସ୍ୱେଚ୍ଛାସେବୀ ମାନେ ବି ଥିଲେ, ସେ ଦଉଥିଲେ।
କଣ କରୁଥିଲେ? ଯଦି ବୁଲା କୁକୁର ଗାଈ ମୁହଁ ମାରୁଥିଲେ, ସ୍ୱେଚ୍ଛାସେବୀ ମାନେ କରୁଥିଲେ କଣ?
ଯେହେତୁ ମିନି ଷ୍ଟାଡିୟମ ଭିତରେ ବହୁତ ବୁଲା କୁକୁର ଗାଈ ବି ପ୍ରବେଶ କରିଛନ୍ତି, ତଥାପି ଆମେ ଯତ୍ପର ଚେଷ୍ଟା କରିଛୁ ସେମାନଙ୍କୁ ସେଥିରୁ ପ୍ରତିହତ କରିକି।
ତେବେ ଶୁଣିଲେ ତ କିଭଳି ଅନ୍ୟ ଉପରେ ଦୋଷ ଲଦି ନିଜେ ଖସିବାକୁ ଚେଷ୍ଟା କରୁଛନ୍ତି ଅଧିକାରୀ ଜଣକ। ତେବେ ଏଥିପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।